ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ଯିବା ବାବା ରଘୁନାଥ ଦାସଙ୍କ ସହିତ ଟିକେ କଥା ହେବା ଏବଂ ଜାଣିବା ମହିମା ଧର୍ମ କିପରି ଆରମ୍ଭ ହୋଇଥିଲା, କିପରି ମହିମା ଅଲେଖ ପରମବ୍ରହ୍ମ ଜୋରନ୍ଦାରେ ଆସି ରହିଥିଲେ ଏବଂ ଏଇଠାରେ ଲୀଳାଖେଳ ଶେଷ କରି କିପରି ଭାବରେ ସେ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତାଙ୍କ ସମାଧି ପୀଠରେ କିପରି ଭାବରେ ମହିମା ଗାଦି ଗଢ଼ି ଉଠିଲା, ସେ ବିଷୟରେ ବାବା ରଘୁନାଥ ଦାସଙ୍କ ଠାରୁ ଆଜି କିଛି ବୁଝିବା। ଚାଲନ୍ତୁ। ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବାବା ରଘୁନାଥ ଦାସ, କୌପୀନଧାରୀ ମହିମା ସମାଜ ସଭାପତି।
ଆଜ୍ଞା, ଗୋଟେ କଥା ପଚାରିବାର ଅଛି ଯେ ମହିମା ଧର୍ମ କେବେ ଆରମ୍ଭ ହେଇଥିଲା?
ମହିମା ଧର୍ମ, ମହିମା ଗୋସାଇଁ ଏ ଧର୍ମକୁ ସେ ତ ପ୍ରଭୁ ଶୂନ୍ୟ ବ୍ରହ୍ମ ଅଲେଖ ମହିମା, ତାର ଅନ୍ତ ନାହିଁ କି ଆଦି ନାହିଁ। ସେ କହିଲେ ଯେ ଉଦୟ ହୋଇଅଛ ଧର୍ମ ରକ୍ଷା ଅର୍ଥେ ସ୍ୱୟଂ ବୁଦ୍ଧ ବୈଷ୍ଣବ, ଆପଣେ ଆପଣ ଆପେ ନିର୍ମାଣ, ଶୂନ୍ୟ ବ୍ରହ୍ମ ଗୁରୁଦେବ ଯେ ଅନୁସରିଛି ଧ୍ୟାଇ, ଆଉ ଅନ୍ୟର ଭରସା ନାହିଁ। ତେଣୁ ମହିମା ଗୋସାଇଁ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଲେ, କାହିଁକି ଆସିଲେ? ପାପ ଭାର ଅଧିକ ହେଲା, ପୃଥ୍ୱୀଦେବୀ ପାପ ଭାର ସହିପାରିଲା ନାହିଁ। ତେଣୁ ସେ ଅଲେଖ ଶୂନ୍ୟ ବ୍ରହ୍ମ ଅଣାକାର ବ୍ରହ୍ମକୁ ପୃଥ୍ୱୀଦେବୀ ପ୍ରାର୍ଥନା କରିବାରୁ ମହାଶୂନ୍ୟବାସୀ ଅଲେଖ ମହିମା ମହାନିତ୍ୟ ମଣ୍ଡଳକୁ ବିଜେ କଲେ। ତାଙ୍କର ଆସିବା ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ। ସେ ପ୍ରସ୍ତୁତି ବୈଠକ ହେଲା କ'ଣ? ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲା ବେଳେ ଥିଲି ମୁଁ ଶ୍ରୀ ଛାମୁର, ଆଜ୍ଞା ଦେଇ କହିଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର, ଭେଟ ପାଇବୁ ଦୀକ୍ଷା ଉଦେ ପୂର୍ବ ଦିଗର, ବସି ପଦ ବର୍ଣ୍ଣିବି ତୋହ ହୃଦ ମଧ୍ୟର, ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ, ଖଣ୍ଡି ଅପରାଧ କ୍ଷମା କର ମୋ ଦୋଷ। ମହାପ୍ରଭୁ ମହିମା ଗୋସାଇଁ ଯେତେବେଳେ ପୃଥ୍ୱୀଦେବୀଙ୍କ ଦରଖାସ୍ତ, ଭକ୍ତି ଦରଖାସ୍ତ ପହଞ୍ଚିଲା, ସେ ଶୂନ୍ୟ ମଣ୍ଡଳରେ ବା ସ୍ୱର୍ଗପୁରରେ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ କରିକି ଧର୍ମରେ ଯେଉଁ ପାପ ଖନନ କରିବା ପାଇଁ ତାଙ୍କର ଚାରି ଦିଗ ଚାରି ଯୁଗର ଯେଉଁ ଭକ୍ତମାନେ ଥିଲେ ସମସ୍ତଙ୍କୁ ଆଜ୍ଞା ଦେଲେ। ସନ୍ଥ ଭୀମ ଭୋଇ ମଧ୍ୟ ସେ ବୈଠକରେ ଥିଲେ। ତେଣୁ ମହିମା ଗୋସାଇଁ ମର୍ତ୍ତ୍ୟମଣ୍ଡଳକୁ ଆସିବା ପାଇଁ ଭୀମ ଭୋଇ ପଦ ବର୍ଣ୍ଣନା ସବୁ କରିଛନ୍ତି। ମହିମା ଧର୍ମ ମହିମା ଗୋସାଇଁ ଯେଉଁ ପ୍ରଚାର କଲେ, ପାପ ଖଣ୍ଡନ କରି ପୁଣ୍ୟ ଆଣିଦେବା ପାଇଁ ଧର୍ମ ଆସିଛି।
ବାବା ଆଜ୍ଞା, ମହିମା ସ୍ୱାମୀ କିପରି ଜୋରନ୍ଦା ଆସିଲେ ଏବଂ ଜୋରନ୍ଦାରେ କିପରି ଇହଲୀଳା ତ୍ୟାଗ କରି ମହିମା ଗାଦି ମନ୍ଦିର ତିଆରି ହେଲା, ସେ ବିଷୟରେ ଆଜ୍ଞା ଟିକେ କୁହନ୍ତୁ।
ମହିମା ଗୋସାଇଁ 1876 ମସିହାରେ ଇହଲୀଳା ସମ୍ବରଣ କଲେ। କାରଣ ସେ ଶୂନ୍ୟ ମନ୍ଦିର ଆମର ଜୋରନ୍ଦା ଗାଁ ମୁଣ୍ଡରେ ଯେଉଁ ଟୁଙ୍ଗି ଅଛି, 21 ଟୁଙ୍ଗି, ସେ 21 ଟୁଙ୍ଗିରେ ଶୂନ୍ୟ ମନ୍ଦିର ଯେଉଁଠି ଶୂନ୍ୟ ହେଲେ ସେ ଜାଗାର ନାଁ ହେଉଛି ଶୂନ୍ୟ ମନ୍ଦିର। ସେ ଶୂନ୍ୟ ମନ୍ଦିରରୁ ପ୍ରଭୁଙ୍କୁ ଆଣି ଏଠି ଗାଦି ମନ୍ଦିର ନିର୍ମାଣ କରାଗଲା। ଶୂନ୍ୟ ମନ୍ଦିରର ଅଗ୍ନିକୋଣରେ ପ୍ରଭୁଙ୍କର ଶୂନ୍ୟ ସମାଧି ମନ୍ଦିର ସେଠି ତିଆରି କରିକି ଭକ୍ତ ଦାମ ବେହେରା ଆଉ ପରମାନନ୍ଦ ଦାସ ବାବା ଆଉ ଅନ୍ୟାନ୍ୟ ଭକ୍ତମାନେ ମିଶିକି ସେ ଗାଦି ମନ୍ଦିର ପ୍ରଥମେ ସେ ଆରମ୍ଭ କରିଥିଲେ। ତାପରେ ଅନ୍ୟାନ୍ୟ 64 ସିଦ୍ଧ ବାବାମାନେ ମିଶିକି ମଧ୍ୟ ଗାଦି ମନ୍ଦିର ତୋଳିବାର ବ୍ୟବସ୍ଥା କଲେ। ଗାଦି ମନ୍ଦିର ଭିତରେ ପ୍ରଥମ ମନ୍ଦିର ହେଉଛି 7 ହାତିଆ, ଦ୍ୱିତୀୟ ମନ୍ଦିର ହେଉଛି 21 ହାତିଆ, ତାପରେ ଏଇଟା ହେଉଛି ଇଏ 32 ହାତ ବୋଲି ସମସ୍ତେ କହୁଛନ୍ତି। ତେଣୁ ଏଇ ମନ୍ଦିର ହେଉଛି 32 ହାତ ଖଣ୍ଡେ ହବ, 32 ହାତ ହବ। ଆଉ
ଗାଦି ମନ୍ଦିର ଭିତରେ କ'ଣ ପୂଜା ପାଏ?
ଗାଦି ମନ୍ଦିର ଭିତରେ ମହିମା ଗୋସାଇଙ୍କର ତ କୌଣସି ପ୍ରତିମୂର୍ତ୍ତି ନାହିଁ। ଶୂନ୍ୟ ଭାବରେ ପ୍ରଭୁଙ୍କୁ ଇଏ ସମାଧି, ଶୂନ୍ୟ ସମାଧି କରାଗଲା। ଶୂନ୍ୟ ସମାଧି ସେଠି କେବଳ ଖାଲି ଘୃତ ବତି ଦିଆଯାଏ ଆଉ ଘଣ୍ଟ ଶଙ୍ଖ ବାଜେ। ପ୍ରଥମେ ପାଣି ଛିଞ୍ଚାଯାଏ, ଦ୍ୱିତୀୟରେ ଚନ୍ଦନ ପାଣି ଛିଞ୍ଚାଯାଏ, ତୃତୀୟରେ ଘୃତବତୀ ଦେଇ ଆଉ ଚାମର ବୁଲେଇକି ବାବାମାନେ ନୀତି କରନ୍ତି ଆଉ।
ମହିମା ଗାଦି ହେଉଛି ମହିମା ସ୍ୱାମୀଙ୍କର ସମାଧି ପୀଠ।
ସମାଧି ପୀଠ।
ମହିମା ସ୍ୱାମୀ ତ ଜଣେ, ତାଙ୍କ ଧର୍ମ ହେଲା ମହିମା ଧର୍ମ। ମହିମା ସ୍ୱାମୀଙ୍କର ଦୁଇଟି ଗୋଷ୍ଠୀ କିପରି ହେଲା? ଜଣେ ବକଳଧାରୀ, ଜଣେ କୌପୁନୀଧାରୀ, ସେ ଦଳ କିପରି ହେଲା, ସେଇଟା ଟିକେ ଆଜ୍ଞା କୁହନ୍ତୁ।
ସେ ହେଲା ମହିମା ଗୋସାଇଁ 1872 ମସିହାରେ ସେ ଗୋଟେ ଧର୍ମସଭା ଡାକିଥିଲେ। କୋଉଠି? ଜକା ଏକୋଇଶିଆ ଟୁଙ୍ଗିରେ।
ସେଟା କୋଉଠି? ଜକା କୋଉଠି?
ଜକା ହଉଛି କାମାକ୍ଷାନଗର, କାମାକ୍ଷା ସବ ଡିଭିଜନ। ଜକା ବୋଲି ଗୋଟେ ଜାଗା ଅଛି, ସେଠି ପ୍ରଭୁଙ୍କର 21 ହାତିଆ ଟୁଙ୍ଗି। ଯେମିତି ମହିମା ଗୋସାଇଙ୍କର ଜୋରନ୍ଦା ଗୋଟେ 21 ହାତିଆ ଟୁଙ୍ଗି, ଜକା 21 ହାତିଆ ଟୁଙ୍ଗି, ଅଙ୍ଗାରବନ୍ଧ ଅନୁଗୁଳ ଅଙ୍ଗାରବନ୍ଧ 21 ହାତିଆ ଟୁଙ୍ଗି, ମଢି କାମାକ୍ଷାନଗର 21 ହାତିଆ ଟୁଙ୍ଗି, ହିନ୍ଦୋଳ ବ୍ରହ୍ମପୁର ହଉଛି 21 ହାତିଆ ଟୁଙ୍ଗି। ଏଭଳି ପଞ୍ଚ ଜାଗାରେ ପ୍ରଭୁଙ୍କର 21 ହାତିଆ ଟୁଙ୍ଗି ତିଆରି କରିଥିଲେ। ପ୍ରଭୁ ଭିନ୍ନ ଶରୀର ତତ୍ତ୍ୱକୁ ନେଇକିରି ଏ ଧର୍ମକୁ ପ୍ରଚାର କରିଛନ୍ତି। କୋଉଠି 5 ହାତିଆ କରିଛନ୍ତି, କୋଉଠି 7 ହାତିଆ, କୋଉଠି 9 ହାତିଆ, କୋଉଠି 12 ହାତିଆ, କୋଉଠି 16 ହାତିଆ, କୋଉଠି 21 ହାତିଆ। ଏମିତି ଭାବରେ ପ୍ରଭୁ ଟୁଙ୍ଗି ଗୁଡାକ ନିର୍ମାଣ କରିଛନ୍ତି ଶରୀର ତତ୍ତ୍ୱକୁ ବେଶ କରିକି। ତେଣୁ ମହିମା ଗୋସାଇଁ 1872 ମସିହାରେ ଯୋଉ ଧର୍ମ ଇଏ କୌପିନ ଆଉ ବକଳ ବାବଦରେ ଦିଟା ଗୋଷ୍ଠୀ ହେବା କଥା କହିଲେ, ସେ ସମୟରେ ସେ ସମ୍ପର୍କରେ ମହିମା ଗୋସାଇଁ ସମସ୍ତ ସାଧୁ ଆଉ ଭକ୍ତ 64 ସିଦ୍ଧ ବାବାମାନଙ୍କୁ ଆଉ ଗହଣ ଭକ୍ତମାନଙ୍କୁ ସମସ୍ତଙ୍କୁ ଡାକିକିରି ଆଲୋଚନା କରାଇଲେ। ପ୍ରଭୁ ଆଜ୍ଞା କଲେ, ଆଜିଠାରୁ 3 ତାଲା ପଡ଼ିଲା, 3 ବ୍ରହ୍ମାଣ୍ଡରେ କାହାରି ଅଧିକାର ନାହିଁ, ଥାନେ କନା ଚିରିଦେଲେ ଲକ୍ଷ ଲକ୍ଷ ବୈଷ୍ଣବ ହେବେ। ତେଣୁ ସେ ହିସାବରେ ମହିମା ଗୋସାଇଁ ଭକ୍ତମାନଙ୍କୁ ସେଇଟା ତ ଘୋଷଣା କଲେ। ମହିମା ଗୋସାଇଁ ଭକ୍ତମାନଙ୍କୁ କହିଲେ, କିଏ କଣ ମାଗୁଛ ମାଗ। କିଏ ଧନ ଧନ ଗୋପଲକ୍ଷ୍ମୀ ମାଗିଲେ। ଦାମ ବେହେରା ମଧ୍ୟ ସେ ସଭାରେ ଥିଲେ। ଦାମ କହିଲେ, ଦାମ ତମେ କଣ ମାଗୁଛ? ଦାମ କହିଲା, ପ୍ରଭୁ ମୋର ଚତୁର୍ବର୍ଗ ଫଳ ଅଛି, ମୋର ନାମ ଆଉ ଧାମ ଦରକାର। ପ୍ରଭୁ କହିଲେ, ଆରେ ତୁ ମାଗି ନ ମାଗି ଶୂନ୍ୟ ପ୍ରଭୁଙ୍କ କରକମଳରେ ହାତ ମାରିଦେଲୁ। ତେଣୁ ମହିମା ଗୋସାଇଁ ସେ ଘୋଷଣା ଇଏ ଦାମ ବେହେରାଙ୍କୁ ଆଶୀର୍ବାଦ କରିକି ହଉ ଅସ୍ତୁ ହେଲା କହିଲେ। ପ୍ରଭୁ ଆଶୀର୍ବାଦ କଲେ। ସେଇଠୁ ଗାଦି ମନ୍ଦିର ତିଆରି ହେଲା। ଇଏ ମହିମା ଗୋସାଇଁ ଯେଉଁମାନେ ତ୍ୟାଗୀ ହିସାବରେ ଆସିଥିଲେ ସେଠି, ସେମାନେ ତାଙ୍କୁ ବାଞ୍ଛାନିଧି ବାବାଙ୍କୁ କହିଲେ, ବାବା ତମେ ଏ ତ୍ୟାଗୀମାନଙ୍କୁ, 80 ମୂର୍ତ୍ତି ତ୍ୟାଗୀ, 80 ମୂର୍ତ୍ତି ତ୍ୟାଗୀଙ୍କୁ ଇଏ ପରମାନନ୍ଦ ବାବା, ପରମାନନ୍ଦ ଦାସ, ଅଭିନ୍ନ ଦାସ, ବିଦ୍ୟାଧର ଦାସ, ଏଭଳିଆ ଏପରି 80 ମୂର୍ତ୍ତି 80 ଜଣ ସନ୍ନ୍ୟାସୀଙ୍କୁ ସେ ଦେଲେ କଣ କୌପିନ ବାନା ଦେଲେ। କୌପିନ ପିନ୍ଧି ମହିମା ସ୍ୱାମୀଙ୍କ ଆଜ୍ଞାରେ ବାଞ୍ଛାନିଧି ବାବା ଦେଲେ।
ମହିମା ସ୍ୱାମୀ ନିଜେ ଦେଲେ?
ସିଦ୍ଧ ବାଞ୍ଛାନିଧି ବାବା। ତେଣୁ ସିଦ୍ଧ ବାଞ୍ଛାନିଧି ବାବା ଯୋଉ ଦେଲେ କୌପିନ, ସେଇ କୌପିନ ଧାରୀ ହେଇକି ସେମାନେ ରହିଲେ। ଯଦି ମହିମା ଗୋସାଇଁ ବକଳଟା ପ୍ରଚଳନ କରି ରଖିଥାନ୍ତେ, ବକଳ ସ୍ରୋତଟା ବହେଇଥାନ୍ତେ, ତାହେଲେ ୟାଙ୍କୁ କୌପିନ କାହିଁକି ଦେଲେ? ତେଣୁ କୌପିନ 64 ସିଦ୍ଧ ହଉଛନ୍ତି ସିଦ୍ଧ ବଳକଳଧାରୀ, ସେମାନେ ପୂଜ୍ୟ। ଆଉ ଇଏ କୌପିନଧାରୀ ହିସାବରେ ଯୋଉ ରହିଲେ ପରମାନନ୍ଦ ଦାସ, ଅଭିନ୍ନ ଦାସ, ମସ୍ତରାମ ଦାସ ଆଉ ଅନ୍ୟାନ୍ୟ ଯୋଉ 80 ମୂର୍ତ୍ତି ପର୍ଯ୍ୟନ୍ତ ଏମାନେ କୌପିନଧାରୀ ହେଇକି ରହିଲେ। ତେଣୁ ସେଠୁ ଏମାନେ ମିଶ୍ରିତ ଭାବରେ ସମସ୍ତେ ଚଳାଚଳ କରୁଥିଲେ। 1912ଠୁ 16 ମସିହା ଭିତରେ ଏମାନେ କୃତ୍ରିମ କରିକି ଯୋଉ ବାବାମାନେ, ଯୋଉ 56 ମୂର୍ତ୍ତି ବାବା, ଏମାନେ ଦଧିସିଂହାରେ ଗୋଟେ ବୃକ୍ଷରେ ଚଢି କୃତ୍ରିମତା ନନ୍ଦ ବାବାଙ୍କୁ ନେଇକି କୃତ୍ରିମତା ଭାବରେ ବକଳ ପିନ୍ଧିଗଲେ। ବକଳ ପିନ୍ଧିବାରୁ ଦିଟା ଗୋଷ୍ଠୀ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ଗାଦିର ମହନ୍ତ ହିସାବରେ ସବୁ କାର୍ଯ୍ୟ କରୁଥିଲେ। ବାବାଙ୍କ ପାଖକୁ ଯେତେବେଳେ ଆସିଲେ, ବାବା କହିଲେ ତମ ମଥା ତମଠି, ମୋ ମଥା ମୋଠି। ବାବା କାହାରିକି ସେ କହିଲେ ତମେ ଇଏ ଗୁରୁ ଆଜ୍ଞା ଲଙ୍ଘିକିରି ବକଳ ପିନ୍ଧିଲ, ଏଇଟା ବାବା କହିଲେ। ତେଣୁ ସେମାନେ 56 ମୂର୍ତ୍ତିଆ ବାହାରେ ବୁଲାବୁଲି କଲେ। ଢେଙ୍କାନାଳ ରାଜା ମଧ୍ୟ ତାଙ୍କୁ 3 ମାଇଲ ଅନ୍ତର କରିଥିଲେ। ବାବାଙ୍କୁ ଏମିତି ଗଣ୍ଡଗୋଳିଆ କରିକିରି ବାବାଙ୍କୁ ବଡ଼ ହଇରାଣ ହରକତ କରିଥିଲେ, ବାବାଙ୍କ ଟୁଙ୍ଗି ଭାଙ୍ଗି ଦେଇଥିଲେ। ତାପରେ ଏମିତି କେତେ ଗୁଡ଼ିଏ କାର୍ଯ୍ୟ ଏଇ 56 ମୂର୍ତ୍ତି ବାବାଙ୍କ ଚେଲାମାନେ ବା 56 ମୂର୍ତ୍ତି ବାବାମାନେ ସବୁ କାର୍ଯ୍ୟ କରିଛନ୍ତି।
ଆଉ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ଏଇ ଯୋଉ ଗୁରୁ ଆଜ୍ଞା ଲଙ୍ଘନ କରିକି ଏମାନେ ବକଳ ପିନ୍ଧିଲେ, ତେଣୁ ସେ ହିସାବରେ ଗହଣ ଭକ୍ତମାନେ ଏହାକୁ ସ୍ୱୀକାର କଲେ ନାହିଁ। ସ୍ୱୀକାର ନ କରିବାରୁ ଏହାଙ୍କ ଘିଅ ମଧ୍ୟ ସେ ଆଉ ପୋଡ଼ିଲେ ନାହିଁ ଗାଦି ପୂର୍ବ ଦ୍ୱାରେ। ତେଣୁ ମାହାଳ ମୂଳରେ ଅଖଣ୍ଡ ବତୀ, ଅଖଣ୍ଡ ଧୁନି ବାବା ସ୍ଥାପନ କରିଥିଲେ। ତାଙ୍କର ଭେକ ମନ୍ଦିର ଥିଲା। ସେମାନେ ଏଇ ଯୋଉ ଆମର 2022 ମସିହା 22 ତାରିଖ ଦିନ ଆଉ ପ୍ରଶାସନ ଜାଣିକି ଏଇଟା ଭାଙ୍ଗିଦେଲେ ବୋଲି କହିବାକୁ ହବ। କାରଣ ସୁଶାନ୍ତ ମିଶ୍ର ଆମ ପଟା ଆଗରୁ ଉଭୟଙ୍କ ନାଁରେ ଥିଲା। ସୁରଥ ମଲ୍ଲିକ ଯେତେବେଳେ ସବ୍ କଲେକ୍ଟର ଥିଲେ, କୌପିନଧାରୀ ବଳକଳଧାରୀ ଉଭୟଙ୍କ ନାମରେ ରେକର୍ଡ କରିଥିଲେ। ସେଇ ରେକର୍ଡକୁ ପୁଣି ସେମାନେ ହାଇକୋର୍ଟ କରିକିରି ତାକୁ କ'ଣ ଏପଟ ସେପଟ କରିକି ସୁଶାନ୍ତ ମିଶ୍ର ଏକତରଫା ଭାବରେ ସେ ଯେଉଁ ଆମର ପଟାକୁ ପରିବର୍ତ୍ତନ କରିଦେଲେ। ସେ ବାବଦରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଇକିରି ଆମକୁ ଯୋଉ ଭାଙ୍ଗିଦେବାର ବ୍ୟବସ୍ଥା କଲେ, ଏଟାରେ ପ୍ରଶାସନ ହିଁ ଇଏ ଦାୟୀ ବୋଲି ଭାବିବାକୁ ପଡ଼ିବ। କାରଣ ପ୍ରଶାସନ ଚାହିଁଥିଲେ ସବୁ କିଛି ହେଇଥାନ୍ତା। ଆମକୁ ଆଜି ହତାଶ କରିଛନ୍ତି ପ୍ରଶାସନ ବିଭାଗ। କାରଣ ଧର୍ମ ବିଚାର ଯଦି କରିଥାନ୍ତେ, ଧର୍ମକୁ ଯଦି ସୁରକ୍ଷା ଦେଇଥାନ୍ତେ, ତାହେଲେ ଏତେ କଥା ହେଇନଥାନ୍ତା। ସୁଶାନ୍ତ ମିଶ୍ର ସେ ଯୋଉ ପଟା ପରିବର୍ତ୍ତନ କରିଦେଲା, ସେଇଟାକୁ କେହି ଆଉ ଦୃଷ୍ଟିପାତ କଲେ ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ଆମ ସବ୍ କଲେକ୍ଟର ମଧ୍ୟ ଆମ ନାଁରେ ପଟା ରେକର୍ଡ କରିବା କଥା ରେକର୍ଡ ମଧ୍ୟ କରିନାହାନ୍ତି, କିଛି ନାହିଁ। ଏଇ ସବୁ ଦୃଷ୍ଟିରୁ ପ୍ରଶାସନ ଆମ ପ୍ରତି ବୈମାତୃକ ଭାବ ଦେଖାଇଥିବା ଦୃଷ୍ଟିରୁ ଆଜି ବକଳଧାରୀ ସମାଜ ସେ କୋର୍ଟ ଅର୍ଡର ଆଣି ସେମାନେ ଇଏ ଭଙ୍ଗା ରୁଜା କରିକି ପୁରାପୁରି ଇଏ କରିଛନ୍ତି। ସେ କହିଲେ ତାଙ୍କର ଲିଷ୍ଟରେ ଅଛି, କହିଲେ କ'ଣ ଅଛି ନାଇଁ, ବତୀ ମନ୍ଦିର ଇଏ ବତୀ ମନ୍ଦିର ସେଠି ରହିବ ନାହିଁ, ଆଉ ବାବାଙ୍କ କୁଡ଼ିଆ ଭଙ୍ଗାଯିବ। ବାବାଙ୍କର କୁଡ଼ିଆଟା କୋଉଟା ସେ ଚିହ୍ନଟ କରିକି ସିନା କରିଥାନ୍ତେ। ବତୀ ଯଦି ଉଠେଇଦେଲ, ସେଠି ଧୁନି ମନ୍ଦିରକୁ ଉଠେଇଦେଲ, ଆମ ରହିବା ଟୁଙ୍ଗିକି ଉଠେଇଦେଲ, ଆଉ ଅନ୍ୟାନ୍ୟ ସବୁ ଗୁଡ଼ାକ ସବୁ ଇଏ ଭଙ୍ଗାରୁଜା କରିକି ଯୋଉ ଆଶ୍ରମ ମଣ୍ଡଳ ଆମର ଥିଲା, ଯୋଉ ମାଳ ମୂଳରେ ଆମେ ପୂଜା କରୁଥିଲୁ, ମହିମା ଗୋସାଇଁ ଯୋଉ 76 ଏକର ଜାଗା ଅଛି, 76 ଏକର ଜାଗାରେ ଆମେ 9 ଗୁଣ୍ଠ ଜାଗାରେ କେବଳ ପ୍ରଭୁଙ୍କୁ ଉପାସନା କରୁଥିଲୁ। ଆମର ଉପାସନା ପୀଠକୁ ଭାଙ୍ଗି ଦେଇକିରି ଚୁରମାର କରିଦେଇକି ଆମର ସବୁ ଜିନିଷ ଯାହା ଆବାସ ପତ୍ର ପୁରା ମାଟିରେ ମିଶେଇ ଦେଇକି ସଫା କରିଦେଇଛନ୍ତି ଏ ଛପନ ମୂର୍ତ୍ତିଆ ବାବା ମାନେ, ଛପନ ମୂର୍ତ୍ତିଙ୍କ ଚେଲା ମାନେ। ସେମାନେ କହୁଛନ୍ତି ବିକଳ୍ପ ଗୋଷ୍ଠୀ ହଉଛନ୍ତି କୌପିନଧାରୀ ମହିମା ସମାଜ।
ଜଣେ ବାବା କହୁଥିଲେ ଯେ କୌପିନଧାରୀ ସମାଜ ଗୋଟେ ବିକଳ୍ପ ଗୋଷ୍ଠୀ।
ହେଲା, ବିକଳ୍ପ ଗୋଷ୍ଠୀ ସେମାନେ ନା ଆମେ? ସତ୍ୟ ଧର୍ମକୁ ଚାହିଁକି ସେ କହିପାରିବେ କି? ଆଚ୍ଛା, ବିକଳ୍ପ ଗୋଷ୍ଠୀ ତମେ ନ ହେଇଥିଲେ ତମେ ଗୁରୁ ଆଜ୍ଞାକୁ ଲଙ୍ଘନ କରିକି, ଗୁରୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ନିର୍ଦ୍ଦେଶକୁ ଲଙ୍ଘନ କରିକି ତମେ ବକଳ ପିନ୍ଧିଲ, ଦଧି ସିଙ୍ଗାରେ କୃତ୍ରିମତା ଭାବରେ ବକଳ ପିନ୍ଧିଲ। ଏଇଭଳିଆ ଭାବରେ ତମେ ଯୋଉ କାର୍ଯ୍ୟ କରିଛ, ହେରା ସେ ଧର୍ମ ପୁରୁଷ ହିଁ ତାର ବିଚାର କରିବ। ସତ୍ୟ ଧର୍ମ ନ୍ୟାୟ, ଅସତ୍ୟ ଧର୍ମ ଅନ୍ୟାୟ। ଆଜି ତମେ ଆମମାନଙ୍କୁ ଆମ କୌପିନଧାରୀ ମହିମା ସମାଜର ଇଏ ଉପାସନା ପୀଠକୁ ଯୋଉ ଭାଙ୍ଗି ଦେଇଛ, ସେଥିପାଇଁ ପ୍ରଭୁ ହିଁ ବିଚାରପତି ବିଚାର କରିବେ। ଆଉ ତାପରେ ତମେ କହୁଛ ସେ କଣ ବିକଳ୍ପ ସମାଜ, ବିକଳ୍ପ ଗୋଷ୍ଠୀ ହଉଛନ୍ତି କୌପିନଧାରୀ ସମାଜ, ଅରିଜିନାଲ ଗୋଷ୍ଠୀ ହଉଛନ୍ତି କୌପିନଧାରୀ ମହିମା ସମାଜ। କାରଣ ମହିମା ଗୋସାଇଙ୍କର ଆଜ୍ଞାରେ ଇଏ ଜକା ମେରୁପୃଷ୍ଠ ଖେଳରେ ଜକା 21 ଟୁଙ୍ଗିରେ ଯୋଉ କୌପିନ ଦେଇଥିଲେ କିଏ ବାଞ୍ଛାନିଧି ବାବା, ସେ କୌପିନ ତ ବଜା ହେଇକି ରହିଲା। ସେମାନଙ୍କୁ କାହିଁ ବକଳ ଦେଲେ ନାହିଁ? ଯଦି ମହିମା ଗୋସାଇଙ୍କର ବକଳ ଦେବାର ଥିଲା, ତାଙ୍କୁ ତ ବକଳ ଦେଇଥାନ୍ତେ, ତାଙ୍କୁ କାହିଁ କୌପିନ ଦେଲେ? ତାପରେ ନୃସିଂହ ବାବା ମାଳବିହାରପୁର ଧୁନି ଘରେ ଯୋଉ ଦ୍ୱନ୍ଦ୍ୱ ଲାଗିଲା, ସେ କଏଦୀ ହିସାବରେ କଲିକତା ଗଲେ। କଲିକତାରେ ଯେତେବେଳେ ଫେରିଲେ, ତାଙ୍କୁ ମହିମା ଗୋସାଇଁ ପାଟ ବସ୍ତ୍ର କାହିଁକି ଦେଲେ? ତେଣୁ ପାଟ କନା ଦେଲେ, ପାଟ ପିନ୍ଧିକିରି ସେମାନେ ଧୁନି ଘରେ ରହିଲେ, ଧୁନି ଆହୁତି କଲେ। ତେଣୁ ନୃସିଂହ ବାବା ପାଟ ପିନ୍ଧିଲେ। ଏମାନେ ଯୋଉ ବକଳ ପିନ୍ଧୁଛନ୍ତି, ବକଳ ଯେଉଁମାନେ ପିନ୍ଧନ୍ତି, ବକଳର ନିୟମ ତାଙ୍କ ଯାନବାହନରେ ଯିବେନି। ସେ ଲେଖିଛନ୍ତି ବାବା ବିଶ୍ୱନାଥ ଦାସ ମହିମା ଧର୍ମ ପ୍ରତିପାଦକ ଲେଖିଛନ୍ତି, ଅବଧୂତ ସନ୍ନ୍ୟାସୀ ମାନେ ଧାତୁ ଦ୍ରବ୍ୟ ସ୍ପର୍ଶ କରିବେ ନାହିଁ, ପାଦଗାମୀରେ ଚଳାଚଳ କରିବେ, କୌଣସି ଇଏ ଧାତୁ ଦ୍ରବ୍ୟ ସ୍ପର୍ଶ କରିବେ ନାହିଁ ବା ଯାନବାହନରେ ଆରୋହଣ କରିବେ ନାହିଁ, ଟଙ୍କା ଧରିବେ ନାହିଁ। ଏଇଭଳିଆ ମହିମା ଗୋସାଇଁ ଆଜ୍ଞା ଥିଲା। 64 ସିଦ୍ଧ ମଧ୍ୟ ଅନାସକ୍ତ ଭାବରେ ସେମାନେ ଭ୍ରମଣ କରୁଥିଲେ। ଅର୍ଥର ଆଶ୍ରୟ ନଉନଥିଲେ 64 ସିଦ୍ଧମାନେ। ଏମାନେ ଗାଡ଼ି ଚଢୁଛନ୍ତି, କାର ଫାର ନେଇକି ଇଏ କରୁଛନ୍ତି, ସନ୍ନ୍ୟାସୀ ହେଇକିରି ଯାନବାହନରେ ଚାଲିଛନ୍ତି।
ଏ କାରରେ ବୁଲୁଥିବା କଥାକୁ ନେଇ ଜଣେ ରିପୋର୍ଟର ବନ୍ଧୁ ତାଙ୍କୁ, ଜଣେ ବକଳଧାରୀ ବାବାଙ୍କୁ ପ୍ରଶ୍ନ ପଚାରିଥିଲେ, ଆପଣ ସାଧୁସନ୍ଥ ହେଇ କିପରି କାରରେ ଯାଉଛନ୍ତି? ସେ ବାବା ଜଣକ କହିଲେ, ଆମେ ଯାଉଛୁ, ଆମର ଯୋଉ କଷ୍ଟ, ଯୋଉ ଚେଲା ମାନେ ଅଛନ୍ତି, ଯୋଉ ଶିଷ୍ୟମାନେ ଅଛନ୍ତି, ସେମାନେ ଯେତେବେଳେ ଆମକୁ ଟାଣିକି ନେବେ ତାଙ୍କୁ କଷ୍ଟ ହବନି? ସେଇଥିପାଇଁ ଆମେ ପେଟ୍ରୋଲ ଗାଡ଼ିରେ ଯିବା ଆସିବା କରୁଛୁ। ସେ ବାବା ଏମିତି କହିଥିଲେ।
ହଁ, ସଜେଇକି ତମେ କିଏ କହୁଥିଲା ବିଶ୍ୱନାଥ ବାବା ଯୋଉ ପ୍ରତିପାଦକକୁ ତମେ ମାନ ବିଶ୍ୱନାଥ ବାବାଙ୍କ ଇତିହାସକୁ ବା ବାବାଙ୍କ ତାପରେ ଆହୁରି କେତେ କଥା ରହିଛି। କଣ ଇଲେକ୍ଟ୍ରି ଆଲୁଅ ନେବା ପାଇଁ ମାନେ କରିଥିଲେ, ଗୁରୁ ଆଜ୍ଞା ନଷ୍ଟ ହେଇଯିବ। ତେଣୁ 80 ମସିହାରେ ଯେତେବେଳେ ଇଲେକ୍ଟ୍ରି ଆସିଲା ଜୋରନ୍ଦାକୁ, ଆମେ ଜୋରନ୍ଦା ଗାଁ ମୁଣ୍ଡରୁ ଇଲେକ୍ଟ୍ରି ଆଣିଲୁ। ସେତିକିବେଳେ ଜଟିଆ ବାବା ଗୋଟେ କରିଥିଲେ କଣ, କାର ଆଣିଥିଲେ ନଟ ଦେବତାଠୁ। ଏମାନେ କହିଲେ, ସେମାନେ କାର ଚଢ଼ିଲେ, କପରେ ଚାହା ପିଇଲେ, ରେଡ଼ିଓ ଶୁଣିଲେ, ଏମାନେ ସନ୍ନ୍ୟାସୀ ନୁହନ୍ତି ବା ଏମାନେ ମହିମା ଧର୍ମର ବିକଳାଙ୍ଗ ଗୋଷ୍ଠୀ। ବର୍ତ୍ତମାନ ସେ ବିକଳାଙ୍ଗ ଗୋଷ୍ଠୀ ସେମାନେ ନା ଆମେ? ଏବେ ତମେ ରେଡ଼ିଓ ରଖିକିରି ମୋବାଇଲ ଜରିଆରେ ତିନି ତିନିଟା ମୋବାଇଲ ରଖି ତମେ ବକଳ ପିନ୍ଧିକିରି, ତ୍ୟାଗର ଶେଷ ସୀମା ହେଉଛି ବକଳ, ଭୋଗର ଶେଷ ସୀମା ହେଉଛି ବିଲ୍ଡିଂ କୋଠା ଘର। ତମେ ସୁଖ ଭୋଗ ତ୍ୟାଗ କରି ଭୂମି ଆସନ ବିହରି ଜନ୍ମ ମୃତ୍ୟୁକୁ ନିବାର ନିଜ ଅଙ୍ଗରୁ। ମହାପ୍ରଭୁ ଯୋଉ ଭୀମ ଭୋଇ ଯୋଉ ଲେଖା ଦେଇଛନ୍ତି, ଏମାନେ ଏ ଗୋଷ୍ଠୀ ଭୀମ ଭୋଇଙ୍କୁ ମଧ୍ୟ ସ୍ୱୀକାର କରନ୍ତି ନାହିଁ। କାରଣ ସେମାନେ ହାଇସ୍କୁଲ ପାଇଁ ଯେତେବେଳେ ଚାନ୍ଦା ମାଗିବାକୁ ଗଲେ, କହିଲେ ଆମର ଘୃତପଡ଼ା ଅମଣିଆ ସାଧୁ ଭିକ୍ଷା ତ୍ରିବିଧ ଅର୍ଥ ଅଛି, ଚତୁର୍ବିଧ ନାହିଁ, କୋ ବିଧରୁ ଆମେ ଦେବୁ? ଏଇଭଳିଆ ଏ ଅଞ୍ଚଳ ଲୋକଙ୍କୁ କରିଥିଲେ। ଏଠି କଲେଜ ପାଇଁ ଯାଇଥିଲେ ମଧ୍ୟ କଲେଜ କହିଲେ, ତମେ କଲେଜ କହିକି ତମେ ମହିମା ମହାବିଦ୍ୟାଳୟ କରିଥାନ୍ତ, ତମେ କିଏ କହିଲା କଲେଜ କରିବାକୁ? ଏଇଭଳିଆ ବକଳଧାରୀ ବାବା ମାନେ ସମସ୍ତେ ଉତ୍ତର ଦେଇଥିଲେ। ଏଇ ଅଞ୍ଚଳରେ ଯେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି, ସବୁଠି କପିଧାରୀ ମହିମା ସମାଜ ସଂଲଗ୍ନରେ ହେଇଛି। ଆଉ ଆମର 5 ମସିହାରେ ଯୋଉ 1905 ମସିହାରେ ଯୋଉ ନିପ୍ରା ସ୍କୁଲ ତିଆରି ହେଇଥିଲା, ସେଠି ସେ ହେଡମିଷ୍ଟ୍ରେସ୍ ଅଛି କିଏ, ମିନି ଦିଦି। ମିନି ଦିଦି ଯୋଉ ଅଛି, ସେ ମିନି ଦିଦିଙ୍କ ନାଁ ଇଏରେ କେସ୍ କରିକି ସେମାନେ ଇଏ ହେଠୁ ଉଠେଇ ଦେବା ପାଇଁ, ମହିମା ଗୋସ୍ୱାମୀଙ୍କର ଜାଗା ସେଠି ଅଛି, 2 ଏକର ଜାଗା ଅଛି ବୋଲି ତା ନାଁରେ କେସ୍ କରିଥିଲେ ଉଠେଇ ଦେବା ପାଇଁ। କେମିତି ପ୍ରଭୁଙ୍କ ଦୟାରୁ ଶିକ୍ଷାନୁଷ୍ଠାନ ବୋଲି ଜଜ୍ ବିଚାର କରିକି ସେ ସବୁ ସ୍କୁଲକୁ ସ୍ଥାୟୀ କରିଦେଲେ। ତେଣୁ ଆମକୁ ଜଜ୍ ଏଭଳିଆ ରାୟ ଦେଲେ ଯେ ଆମେ ପୁରାପୁରି ଉଠିକିରି ଏଠୁ ଜୋରନ୍ଦାରୁ ଉଠିକିରି ଆମେ ଯିବୁ ବାହାରି। ଧର୍ମ ପୁରୁଷ ହିଁ ବିଚାର କରିବ, ଆଉ ଏ ବିଚାର କାହାରି ନୁହେଁ। ସେମାନେ କେତେ ଅପକର୍ମ କରିକି ପ୍ରଶଂସିତ, ଇଏ ସତ୍କର୍ମ କରିକି ନିନ୍ଦିତ। କୌପିନ୍ଧାରୀ ମହିମା ସମାଜ ସମାଜର କଣ କ୍ଷତି କରିଛି? ସେମାନେ ବକଳଧାରୀ ସମାଜର କଣ ସମାଜର ଉନ୍ନତି କରିଛନ୍ତି? ସେମାନେ କେବଳ ଖାଲି ବକଳ ପିନ୍ଧିକିରି ଲୋକଙ୍କ ଠି ଖାଲି ଦେଖେଇ ହଉଛନ୍ତି ଆମେ ସିଦ୍ଧ। ଆଉ ପୁଣି ତାପରେ ସେ ଯୋଉ କହିଲେ କଣ, ଆମର ଯୋଉ ପାର୍କ ହେଲା, ଗୋପୀନାଥ ମହାନ୍ତି ଜିଲ୍ଲାପାଳ ଥିଲା ବେଳେ ସେ ଗୋଟେ ପାର୍କ କରିବା ପାଇଁ ପୁଷ୍ପ ଉଦ୍ୟାନ, ସେ ଉଦ୍ୟାନରେ ବାବା 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ସରକାରୀ ଟଙ୍କା କିଛି ଲାଗିଛି, କିଛି ବାବାଙ୍କ ହାତରୁ ଲାଗିଛି। ସେ ସବୁ ପୁଷ୍ପ ଉଦ୍ୟାନକୁ ସେମାନେ ଜବରଦସ୍ତି ମଧ୍ୟ ହସ୍ତକ୍ଷେପ କରିକି ତାକୁ ମାଡ଼ି ବସିଛନ୍ତି। ସେମାନେ ସନ୍ଥ, ସନ୍ଥଙ୍କର କାର୍ଯ୍ୟ ସେଇଆ। ଏଇ ଜିନିଷଟା ଜନସାଧାରଣ ହିଁ ରାୟ ଦେବେ। ଧର୍ମରେ ସମସ୍ତଙ୍କର ଅଧିକାର ଅଛି। ମହିମା ଧର୍ମ ହଉଛି ସମସ୍ତଙ୍କର ଧର୍ମ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଧର୍ମ।
ମହିମା ସ୍ୱାମୀଙ୍କର ଯେତେ ଜାଗା ଥିଲା ଜୋରନ୍ଦା ଅଞ୍ଚଳରେ, ସବୁ ଜାଗାରେ କୋପିନୀଧାରୀ ସମାଜ ଆଉ ବକଳଧାରୀ ସମାଜ ଉଭୟଙ୍କର ନାଁ ଥିଲା।
ହଁ, ଉଭୟଙ୍କର।
କେବେଠୁ ଅଛି ଇଏ?
କାଶ ତ ମତେ ଟିକେ ଦଉଛି ଘାଣ୍ଟି। ହଁ, ଭୀମ ଭୋଇଙ୍କ କଥା ମୁଁ କହୁଛି। ସେ ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କ ନାଁରେ ଖାନାପୁରୀ ପର୍ଯ୍ୟନ୍ତ ଥିଲା। ସେ 23 ମସିହା ବନ୍ଦୋବସ୍ତରେ ଏଠି ଯେତେବେଳେ ଝାମେଲା କଲେ, ବାବା 12 ବର୍ଷ ପର୍ଯ୍ୟନ୍ତ ବାହାରକୁ ବୁଲିବାକୁ ଗଲେ। ବାବା ବୁଲିଯିବାରେ ସେମାନେ ପଳାନ୍ତକ କହିକି, ଜଣେ ସନ୍ନ୍ୟାସୀ ଭ୍ରମଣରେ ଯାଇଛନ୍ତି, ତାଙ୍କୁ ପଳାନ୍ତକ କହିକିରି ଅନାମ, ଅନିରୁଦ୍ଧ, ଦୀନବନ୍ଧୁ ତିନି ଜଣଙ୍କ ନାମରେ ରେକର୍ଡ କରିନେଇଗଲେ। ସେ ରେକର୍ଡ ହେଇକି ଥିଲା। ଯେତେବେଳେ 85 ମସିହାରେ ସେଟଲମେଣ୍ଟ ଆସିଲା, ସେଠି ଉଭୟଙ୍କ ନାଁ ସେଠି ରହିଲା। ଇକ୍ୱାଲ ରାଇଟ୍ ହାଇକୋର୍ଟ 71 ମସିହାରେ ମାନ୍ୟବର ଇଏ ଚିଫ ଜଷ୍ଟିସ ଅଭିମନ୍ୟୁ ମିଶ୍ର ସେ ରାୟ ଦେଇଛନ୍ତି ଯେ ଉଭୟଙ୍କର ସମାନ ଅଧିକାର। ତେଣୁ ସେ ଅଧିକାରକୁ ମଧ୍ୟ ସେମାନେ ସ୍ୱୀକାର ନ କରିକି ଜବରଦସ୍ତି ତାଙ୍କର କାର୍ଯ୍ୟ କରି ଚାଲିଛନ୍ତି। ତେଣୁ ଭୀମ ଭୋଇ ଲେଖିଛନ୍ତି, ଏକ ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ, ଯାଇ ଶରଣ ମାଗ, ଗୁରୁ ପାଦ ବିନ୍ଦେ ହୋଇଲେ ଯୋଗ୍ୟ। ସମୟ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ, ପ୍ରଭୁ ସମସ୍ତଙ୍କର, ଜଣଙ୍କର ନୁହନ୍ତି। ସେମାନେ ଜବରଦସ୍ତି କହୁଛନ୍ତି ପ୍ରଭୁ କେବଳ ଆମର ଏକୁଟିଆ, ତାଙ୍କର କିଛି ନାହିଁ। ମହିମାକୁ ସବୁ ସେ ପୁରାପୁରି ତାଙ୍କର ନିଜର ଅଙ୍ଗିତା ଠାକୁର ଭାବରେ ସେ ଗ୍ରହଣ କରିସାରିଲେଣି। ଆଉ ସେ ସମୂହ ଠାକୁର କି ବ୍ୟକ୍ତି ଠାକୁର, ସେ ପ୍ରଭୁ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ଜଗତ କଲ୍ୟାଣ ପାଇଁ ପ୍ରଭୁ ବିଜେ ହେଇଛନ୍ତି। ତେଣୁ ଭୀମ ଭୋଇ ଲେଖିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର ଧର୍ମ ଦେଇଛନ୍ତି ମହିମା ଗୋସାଇଁ। ସେ ଜଗତ ଉଦ୍ଧାର ଧର୍ମକୁ ଏଭଳିଆ ଭାବରେ ଏହି କଦର୍ଯ୍ୟ ଭାବରେ ବ୍ୟବହାର କରିବାଟା ଏଇଟା ବଡ଼ ଦୁଃଖଦାୟକ କଥା। ତେଣୁ ଏଭଳିଆ ଧର୍ମ ସୃଷ୍ଟିରେ ଶୂନ୍ୟ ବ୍ରହ୍ମଙ୍କ ଧର୍ମ, ପରମ ବ୍ରହ୍ମଙ୍କ ଧର୍ମ, ଅଲେଖ ମହିମାଙ୍କ ଧର୍ମ। ତେଣୁ ଏ ଧର୍ମରେ ଯିଏ ଆଶ୍ରିତ, ପ୍ରଭୁଙ୍କ ନୀତି ମାନିକି ଚଳିବ, ନିଶ୍ଚିତ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ। ପୁଣି ଭୀମ ଭୋଇ ଲେଖିଲେ କଣ? ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ವಿକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ଏ ଅଲେଖ ମହିମାକୁ ଆଶ୍ରୟ କଲେ କାଳ ବିପତ୍ତି ଖଣ୍ଡନ ହେବ। ତେଣୁ ସେ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆମେ ତପସ୍ୟା ଭୂମିରେ ପହଞ୍ଚିଥିଲୁ। ସିଦ୍ଧ ପୀଠସ୍ଥଳୀ ତପସ୍ୟା ଭୂମିକି ସେମାନେ ଭଙ୍ଗାରୁଜା କରିକି ସବୁ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ୟା ପାଇଁ କେବଳ ଧର୍ମ ହିଁ ବୁଝାମଣା କରିବ। ଜନସାଧାରଣ ଯାହା ରାୟ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ଗୁରୁ ମହାପ୍ରଭୁ ମହିମା, ଅଲେଖ ମହିମା, ଅଲେଖ ମହିମା।
ଅଲେଖ।